ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ମୃତ୍ୟୁ ବିଜୟୀ ବାଳକ ଏହି ପାଠଟିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବାକୁ ଯାଉଅଛେ। ଏହି ଭିଡ଼ିଓଟି ଆମର ପାର୍ଟ 1 ହେବ। ନେକ୍ସଟ ଭିଡ଼ିଓ ଆମର ପାର୍ଟ 2 ହେବ। ପାର୍ଟ 2 ମଧ୍ୟ ଦେଖି ତୁମେ ଲେଖି ନେବ। ମୃତ୍ୟୁ ବିଜୟୀ ବାଳକକୁ ଲେଖିଛନ୍ତି ଶ୍ରୀ ଚିନ୍ତାମଣି ବେହେରା। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ଉତ୍ତର କୁହ। କ ନମ୍ବର, ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ଉତ୍ତର ହେବ, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ଖ ନମ୍ବର ଦେଖ, ଯଜ୍ଞର ନିୟମ ଗୁଡ଼ିକୁ କ'ଣ କ'ଣ ଥିଲା? ଉତ୍ତର ହେବ, ଯଜ୍ଞର ନିୟମ ହେଉଛି ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ, ଅତିଥି ଓ ଅଭ୍ୟାଗତଙ୍କର ଅର୍ଚ୍ଚନା କରି ସେମାନଙ୍କୁ ଭୂମି, ଧେନୁ ଓ ସୁବର୍ଣ୍ଣ ପ୍ରଭୃତି ଦାନ କରିଦେବେ। ଗ ନମ୍ବର ଦେଖ, ନଚିକେତା କାହିଁକି ବିସ୍ମିତ ଓ ମର୍ମାହିତ ହେଲା? ଉତ୍ତର ହେବ, ପିତା ବାଜଶ୍ରବା ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ବିସ୍ମିତ ଓ ମର୍ମାହିତ ହେଲେ। ଘ ନମ୍ବର ଦେଖ, ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ଉତ୍ତର ହେବ, ନଚିକେତାଙ୍କ ପ୍ରଥମ ବର ଥିଲା ତାଙ୍କର ପିତା ପୁତ୍ରକୁ ହରେଇ ଭୋଗ କରୁଥିବା ସନ୍ତାପକୁ ଦୂର କରିବା ପାଇଁ ଯମଙ୍କୁ ପ୍ରାର୍ଥନା ଏବଂ ପୂର୍ବପରି ପିତୃସ୍ନେହ ଲାଭ କାମନା। ମ ନମ୍ବର ଦେଖ, ଯମରାଜ କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ଉତ୍ତର ହେବ, ନଚିକେତା ଯମରାଜଙ୍କୁ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ ପାଇଁ ପ୍ରାର୍ଥନା କରିବାରୁ ସେ ଏଭଳି ବର ଦେଇ ଅନ୍ୟ ବର ପ୍ରାର୍ଥନା କରିବାକୁ ତାଙ୍କୁ କହିଲେ। 2 ନମ୍ବର ଦେଖ, ଉତ୍ତର ଲେଖ। କ ନମ୍ବର, ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି ଅଭ୍ୟାଗତଙ୍କର କିପରି ଅର୍ଚ୍ଚନା କରିଥିଲେ? ଉତ୍ତର ହେବ, ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞ ପୀଠରେ ବହୁ ଦୂର ଦୂରାନ୍ତରରୁ ଆସିଥିବା ଅତିଥି ଅଭ୍ୟାଗତମାନେ ଆସି ଉପସ୍ଥିତ ହୋଇଥିଲେ। ମହର୍ଷି ବାଜଶ୍ରବା ପ୍ରଫୁଲ୍ଲ ମନରେ ଅଭ୍ୟାଗତଙ୍କର ଅର୍ଚ୍ଚନା କରି ନିଜର ଭୂମି, ଧେନୁ ଓ ସୁବର୍ଣ୍ଣ ପ୍ରଭୃତି ଦାନ କରିଥିଲେ। ଖ ନମ୍ବର ଦେଖ, ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? ଉତ୍ତର ହେବ, ବିଶ୍ୱଜିତ ଯଜ୍ଞର ନିୟମ ଅନୁସାରେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ବିଧେୟ। ମହର୍ଷି ବାଜଶ୍ରବା କେତେକ ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ ଗାଈ ଦାନ କରୁଥିବା ଲକ୍ଷ୍ୟ କରି ଦୁଃଖ ପ୍ରକାଶ କରିଥିଲେ। ପୁନଶ୍ଚ ପୁତ୍ର ପିତାର ଶ୍ରେଷ୍ଠ ସମ୍ପତ୍ତି ସ୍ନେହର ଅନ୍ଧ ହୋଇ ପୁତ୍ରକୁ ଦେବାର ପିତା କୁଣ୍ଠା ପ୍ରକାଶ କରି ଲକ୍ଷ୍ୟ ନଚିକେତା ଦୁଃଖିତ ହେଲେ। ପିତା ଯଜ୍ଞ ଫଳରୁ ବଞ୍ଚିତ ହେବା, ଯଜ୍ଞ ନିଷ୍ଫଳ ହେବା ସୁନିଶ୍ଚିତ ହେଲା ବୋଲି ନଚିକେତା ଦୁଃଖ ଅନୁଭବ କରିଥିଲେ। ଗ ନମ୍ବର ଦେଖ, ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ? ନଚିକେତା ତାଙ୍କ ଦ୍ୱିତୀୟ ବରରେ ସଂସାରବାସୀ କିପରି ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକରୁ ମୁକ୍ତି ଲାଭ କରିବେ, ସେଥିପାଇଁ ଆବଶ୍ୟକ ମନ୍ତ୍ର ଓ ସାଧନା ବିଧି ପ୍ରଦାନ କରିବେ, ସେଥିପାଇଁ ଆବଶ୍ୟକ ମନ୍ତ୍ର ଓ ସାଧନା ବିଧି ପ୍ରଦାନ କରିବା ପାଇଁ ପ୍ରାର୍ଥନା କଲେ। ଏପରି ଏକ ଜଟିଳ ମନ୍ତ୍ର ସାଧନ କରିବା ପାଇଁ ନଚିକେତା ସମର୍ଥ କି ନାହିଁ ଦ୍ୱନ୍ଦ୍ୱ ପଡ଼ି ମନ୍ତ୍ରଟି ପ୍ରଦାନ କଲେ ଓ ପରୀକ୍ଷା କରିବାକୁ ଯମରାଜ ଉଚିତ ମନେ କଲେ ଓ ନଚିକେତା ସୁଫଳ ଦଖର ଉତ୍ତୀର୍ଣ୍ଣ ହୋଇଥିଲେ। ଫଳରେ ସେ ଦ୍ୱିତୀୟ ବର ଲାଭ କରିବା ସଙ୍ଗେ ଯମରାଜଙ୍କର ପ୍ରିୟ ପାତ୍ର ହୋଇଥିଲେ। ଘ ନମ୍ବର ଦେଖ, ଯମରାଜ ତୃତୀୟ ବରରେ କ'ଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ? ଉତ୍ତର ହେବ, ନଚିକେତାଙ୍କ ପ୍ରତି ଯମରାଜ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀର ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀମାନ ତୃତୀୟ ବରରେ ପ୍ରାର୍ଥନା କରିବାକୁ କହିଥିଲେ। ବ ନମ୍ବର ଦେଖ, ଯମ ନଚିକେତାଙ୍କୁ ରତ୍ନମାଳ ପିନ୍ଧାଇ ଦେଲେ କାହିଁକି? ଦ୍ୱିତୀୟ ବର ମାଗିବାକୁ ଯାଇ ନଚିକେତା ସଂସାରର ସରଳ ବ୍ୟକ୍ତି କିପରି ସାଂସାରିକ ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକରୁ ମୁକ୍ତ ହେବେ ତହିଁରେ ଉଚିତ ମାର୍ଗଦର୍ଶନ ସେ ମନ୍ତ୍ର ଦ୍ୱାରା ଶିକ୍ଷାଲାଭ କରିବାକୁ ପ୍ରାର୍ଥନା କଲେ। ଏପରି କଠୋର ଓ ମର୍ମନ୍ତୁଦ ମନ୍ତ୍ରର ସାଧନା ଓ ଯଜ୍ଞବିଧି ବିଷୟରେ ଯମରାଜ ନଚିକେତାଙ୍କୁ ଶିକ୍ଷା ପ୍ରଦାନ କଲେ। ବାଳକ ନଚିକେତାଙ୍କୁ ପରୀକ୍ଷା କରିବା ପାଇଁ ସେ ସେହି ମନ୍ତ୍ର ବିଷୟରେ କିଛି ପ୍ରଶ୍ନ ପଚାରିଲେ। ନଚିକେତାଙ୍କର ସଠିକ ଉତ୍ତରରେ ଯମରାଜ ଚକିତ ଓ ବିସ୍ମିତ ହେଲେ। ଅତିଶୟ ଆନନ୍ଦିତ ହୋଇ ସେ ପ୍ରିୟ ଶିଷ୍ୟ ନଚିକେତାଙ୍କ ଗଳାରେ ନିଜ ରତ୍ନହାରଟିକୁ ପିନ୍ଧେଇ ଦେଲେ।
3 ନମ୍ବର ସରଳାର୍ଥ ଲେଖ। କ, ନଚିକେତାଙ୍କ ମନରେ ଶୁଭବୁଦ୍ଧି ଉଦିତ ହେଲା। ଉତ୍ତର ହେବ, ନଚିକେତାଙ୍କ ଡଟ୍ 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 ଉଦିତ ହେଲା। ଉକ୍ତ ଗଦ୍ୟାଂଶଟି ମୃତ୍ୟୁ ବିଜୟୀ ବାଳକ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଶ୍ରୀ ଚିନ୍ତାମଣି ବେହେରା ବାଳକ ନଚିକେତାଙ୍କର ପ୍ରତ୍ୟୁତ୍ପନ୍ନମତିତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ବିଶ୍ୱଜିତ ଯଜ୍ଞର ଫଳପ୍ରାପ୍ତି ପାଇଁ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ବିଧେୟ। ମହର୍ଷି ବାଜଶ୍ରବା ସେଥିନିମନ୍ତେ ଅତିଥି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଆପଣାର ଭୂମି, ଧେନୁ ଓ ସୁବର୍ଣ୍ଣ ପ୍ରଭୃତି ଦାନ କଲେ ଓ ଆଶୀର୍ବାଦ କାମନା କଲେ। ଯଜ୍ଞର ଶେଷ ସମୟରେ ପିତା କେତେକ ରୁଗ୍ଣ ଗାଭୀ ଅତିଥିମାନଙ୍କୁ ଦାନ କରିବା ଲକ୍ଷ୍ୟ କରି ମର୍ମାହିତ ହେଲେ। ଯଜ୍ଞର ଶେଷ ସମୟରେ ସେ ଲକ୍ଷ୍ୟ କଲେ ଯେ ତାଙ୍କର ପିତା ସ୍ନେହର ବଶବର୍ତ୍ତୀ ହୋଇ ତାଙ୍କୁ କାହାରିକୁ ଦାନ କରି ନାହାନ୍ତି। ତେଣୁ ତତ୍କ୍ଷଣାତ ସେ ପିତାଙ୍କୁ ପ୍ରଶ୍ନ ପଚାରିଲେ ଯେ ତାଙ୍କୁ ପିତା କାହାକୁ ଦାନ କରିଛନ୍ତି, କାହାକୁ ଦାନ କରିଛନ୍ତି? ପୁତ୍ରର ଏପ୍ରକାର ପ୍ରଶ୍ନରେ ପିତା ନୀରବ ରହିବା ଲକ୍ଷ୍ୟ କରି ନଚିକେତା ଯଥା ସମୟରେ ଯମପୁରକୁ ଯାତ୍ରା କରିବାକୁ ଅଗ୍ରସର ହେଲେ। ଏହା ଦେଖି ମହର୍ଷି ବିସ୍ମିତ ହୋଇ ତାହା ତାଙ୍କ ଅନ୍ତରର କଥା ନୁହେଁ ବୋଲି କହିବାରୁ ନଚିକେତାକୁ ସ୍ପଷ୍ଟ ଉତ୍ତର ଦେଇଥିଲେ ଯେ ତାଙ୍କ ପରି ବିଜ୍ଞ ପିତାଙ୍କ ମୁଖରେ ସତ୍ୟଭଙ୍ଗ କରିବା ଆଦୌ ଉଚିତ ନୁହେଁ। ନଚିକେତା ଉପଯୁକ୍ତ ସମୟରେ ସେହି ପ୍ରଶ୍ନ କରି ନଥିଲେ ବାଜଶ୍ରବା ତାଙ୍କୁ ତ୍ୟାଗ କରି ନଥାନ୍ତେ କିମ୍ବା ବିଶ୍ୱଜିତ ଯଜ୍ଞର ସୁଫଳ ପାଇପାରି ନଥାନ୍ତେ। ଜ୍ଞାନୀ ଲୋକ ସତ୍ୟରକ୍ଷା କରିବାକୁ କେବେ ହେଲେ ପଶ୍ଚାତ୍ପଦ ହୁଏ ନାହିଁ ଏବଂ ଯେତେ କଷ୍ଟ ପଡ଼ିଲେ ମଧ୍ୟ ତା ସତ୍ୟର ଅବମାନନା କରେ ନାହିଁ। ଖ ନମ୍ବର ଦେଖ, ଆପଣ ବିଜ୍ଞ ହୋଇ ଡଟ୍ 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 ଆପଣଙ୍କ ଶ୍ରେଷ୍ଠ ଧନ। ଏହାର ଉତ୍ତର ହେବ ଆପଣ ଡଟ୍ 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 ଶ୍ରେଷ୍ଠ ଧନ। ସଂସ୍କୃତ ଗଦ୍ୟାଂଶଟି ଶ୍ରୀ ଚିନ୍ତାମଣି ବେହେରାଙ୍କ ରଚିତ ମୃତ୍ୟୁ ବିଜୟୀ ବାଳକ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ମହାବିଜ୍ଞ ମହର୍ଷି ବାଜଶ୍ରବା ସତ୍ୟରକ୍ଷାର କୁଣ୍ଠା ପ୍ରକାଶ କରିବାରୁ ନଚିକେତା ପିତାଙ୍କୁ ଧର୍ମଦ୍ରୋହୀ ନ ହେବା ପାଇଁ କିପରି ଯୁକ୍ତି ଦର୍ଶାଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ବିଶ୍ୱଜିତ ଯଜ୍ଞର ଫଳପ୍ରାପ୍ତି ପାଇଁ ଯଜ୍ଞକର୍ତ୍ତା ନିଜର ସମସ୍ତ ଦାନ କରିବା ବିଧେୟ। ଏହି ଦୃଷ୍ଟିରୁ ମହର୍ଷି ବାଜଶ୍ରବା ଆପଣାର ଭୂମି, ଧେନୁ ଓ ସୁବର୍ଣ୍ଣ ଆଦି ଅତିଥିମାନଙ୍କୁ ଦାନ କରିବାରେ ଲାଗିଲେ ଓ ସେମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କଲେ। ଯଜ୍ଞର ଶେଷ ସମୟରେ ନଚିକେତା ଲକ୍ଷ୍ୟ କଲେ ଯେ ସ୍ନେହର ବଶବର୍ତ୍ତୀ ହୋଇ ତାଙ୍କର ପିତା ନିଜ ପ୍ରିୟ ପୁତ୍ରକୁ କାହାକୁ ଦାନ କରିଦେଇନାହାନ୍ତି। ତେଣୁ ଯଜ୍ଞ ନିଷ୍ଫଳ ହେବା ଆଶଙ୍କାରେ ପିତା ତାଙ୍କୁ କାହାକୁ ଦାନ କରିଛନ୍ତି ବୋଲି ବାରମ୍ବାର ପ୍ରଶ୍ନ କଲେ। ବାଜଶ୍ରବା ବିରକ୍ତ ହୋଇ ତାଙ୍କୁ ଯମକୁ ଦାନ କରିଛନ୍ତି ବୋଲି କହିବାରୁ ନଚିକେତା ଯଥା ସମୟରେ ଯମାଳୟକୁ ଯାତ୍ରା କରିବା ପାଇଁ ଅଗ୍ରସର ହେଲେ ଓ ତାହା ଦେଖି ବାଜଶ୍ରବା ବିସ୍ମିତ ହେଲେ ଓ ତାଙ୍କ ପୁଅ କହୁଛନ୍ତି, ଜ୍ଞାନୀ ଲୋକ ସତ୍ୟରକ୍ଷା କରିବାକୁ କେବେ ହେଲେ ପଶ୍ଚାତ୍ପଦ ହୁଏ ନାହିଁ, ମଧ୍ୟ ସତ୍ୟର ଅବମାନନା କରେ ନାହିଁ ବୋଲି କହି ସତ୍ୟରକ୍ଷାରେ କୁଣ୍ଠା ପ୍ରକାଶ କରିବା ପାଇଁ ପିତାଙ୍କୁ ନଚିକେତା ଅନୁରୋଧ କଲେ। ଗ ନମ୍ବର ଦେଖ, ସ୍ୱର୍ଗର ଅପୂର୍ବ ଭୋଗବିଳାସ ଡଟ୍ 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 ଅଦେୟ ହୋଇ କିଛି ନାହିଁ। ଏହାର ଉତ୍ତର ହେବ ସ୍ୱର୍ଗର ଡଟ୍ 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 କିଛି ନାହିଁ। ଉକ୍ତ ଗଦ୍ୟାଂଶଟି ମୃତ୍ୟୁ ବିଜୟୀ ବାଳକ ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଶ୍ରୀ ଚିନ୍ତାମଣି ବେହେରା ନଚିକେତାଙ୍କର ଅପୂର୍ବ ସ୍ମରଣ ଶକ୍ତିରେ ମୁଗ୍ଧ ଯମରାଜଙ୍କର ଅଖଣ୍ଡ କ୍ଷମତା ଓ ସାମର୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଜଣେ ଯୋଗ୍ୟ ଶିଷ୍ୟକୁ ବିଜ୍ଞ ଗୁରୁ କିପରି ସବୁକିଛି ଦାନ କରିପାରନ୍ତି ତାହା ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି। ମୃତ୍ୟୁର ଦେବତା ଯମରାଜ ନଚିକେତାଙ୍କର ନିର୍ଭୀକତା ଓ ଆତ୍ମବିଶ୍ୱାସ ଦେଖି ତାଙ୍କୁ ତିନିଗୋଟି ବର ପ୍ରଦାନ କଲେ। ପ୍ରଥମ ଦୁଇଟି ନଚିକେତା ନିଜ ପିତାଙ୍କର ସନ୍ତାପତି ମନକୁ ସନ୍ତୋଷ ପ୍ରଦାନ ଓ ଜଗତର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଓ ଭୋକ ଶୋକରୁ ମୁକ୍ତି ନିମିତ୍ତ ମନ୍ତ୍ର ଭିକ୍ଷା କରିଥିଲେ। ଯମରାଜ ନଚିକେତାଙ୍କର ଅପୂର୍ବ ଧୀଶକ୍ତି ଓ ସ୍ମରଣ ଶକ୍ତି ତଥା ଏକାଗ୍ରତାରେ ମୁଗ୍ଧ ହୋଇ ତାଙ୍କୁ ନିଜ ଗଳାରେ ରତ୍ନହାର ପିନ୍ଧାଇଦେଲେ ଓ ତୃତୀୟ ବରରେ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ, ସ୍ୱର୍ଗୀୟ ଭୋଗ ବିଳାସ, ଅଖଣ୍ଡ ଆଧିପତ୍ୟ ଆଦି ପ୍ରାର୍ଥନା କରିବା ପାଇଁ କହିଲେ।
ତ ଆଜି ପାଇଁ ଏତିକି। ଆମର ନେକ୍ସଟ ଭିଡ଼ିଓରେ ଏହି ଚାପ୍ଟରର ସେକେଣ୍ଡ ପାର୍ଟ ଆମେ ଡିସ୍କସନ୍ କରିବା, ଯାହା ସବୁ ବଳିଅଛି ତାହାକୁ ଆମେ ଡିସ୍କସନ୍ କରିବା। ତ ସେତେବେଳେ ଯାଏ please like, share and comment our video and don't forget to subscribe the channel. Thank you.